ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଅନଲାଇନ ବିଜନେସ, ଅନଲାଇନ ବିଜନେସ, ଅନଲାଇନ କେମିତି ଆମେ ମୋବାଇଲ ଫୋନରୁ ଘରେ ରହି ବିଜନେସ କରିପାରିବୁ, କି ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, କି ଆପଣ ହାଉସ ୱାଇଫ ହୁଅନ୍ତୁ, କି ଆପଣ ଯେକୌଣସି ଜବ୍ ହୋଲ୍ଡର ହୁଅନ୍ତୁ, ତ ଆପଣ କେମିତି ଘରେ ରହିକି ମାନେ ଗୋଟେ ଅନଲାଇନ କାମ କରିକି ବିଜନେସ କରିପାରିବେ ଆଉ ଦି ପଇସା ଇନକମ କରିପାରିବେ, ତାର ମୁଁ ଷ୍ଟେପ୍ ଟୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ ନେଇ ଆସିଛି, how to start online business in Odisha। ସେଇଟା ବି ଜିରୋ ଇନଭେଷ୍ଟମେଣ୍ଟରେ ଆପଣ କେମିତି ବିଜନେସ କରିପାରିବେ, ସିର୍ଫ ଆପଣ ଟାଇମ ଦେଇକି କେମିତି ବିଜନେସ କରିପାରିବେ, ତାର ଆଇଡିଆ ମୁଁ ନେଇଛି। ପୁରା ବିଲକୁଲ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ ଦେବା ପାଇଁ ଚାହୁଁଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମରି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ଇନକମ୍ ଟିପ୍ସ ଆଉ ବିଜନେସ ଆଇଡିଆ ଆପଣଙ୍କୁ ମିଳିଥିବ। ଯଦି ଆପଣମାନେ ଇନକମ୍ ମାନେ ଟିପ୍ସ ଆଉ ବିଜନେସ ଆଇଡିଆ ଦେଖି କିଛି ବିଜନେସ ଷ୍ଟାର୍ଟ କରିଛନ୍ତି, ଆପଣ କମେଣ୍ଟ କରନ୍ତୁ, ତାକି ଆମକୁ ମଧ୍ୟ ଆହୁରି ମୋଟିଭେସନ ମିଳିବ, ଆପଣଙ୍କୁ ଆହୁରି ବହୁତ ସାରା ଆଇଡିଆ ମଧ୍ୟ ଦେବୁ। ଯଦି ଆପଣ କିଛି ନ୍ୟୁ ବିଜନେସ ଆଇଡିଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତା ବି ମଧ୍ୟ କମେଣ୍ଟ କଲେ ଆପଣଙ୍କୁ ଡେଫିନେଟଲି ଆପଣଙ୍କ ରେଜଲ୍ଟ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଟପିକ ଅଛି, ଆଜିର ଟପିକ ହଉଛି step by step guide how to start online business with zero investment। ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣିବେ, କଣ ନା ଭିଡିଓକୁ ଯଦି ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାରୁ ଯଦି ସ୍କିପ୍ କରିଯିବେ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମିସ୍ ମଧ୍ୟ କରିଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଥିବେ, all over India, all over world ସବୁ ଡିଜିଟାଲ ହେବା ପାଇଁ ଯାଉଛି। ଏଭ୍ରିଥିଙ୍ଗ ଡିଜିଟାଲ ହେଇଯାଇଛି। ଆପଣଙ୍କୁ ଯଦି ଏକ୍ଜାମ୍ପଲ ଦେବି, ଆପଣଙ୍କ ଦିନ ଥିଲା ଆମେ ଯୋଉ ଖାଇବା ସବୁ ଯାଇକି ଆମେ ରେଷ୍ଟୁରାଣ୍ଟରୁ ଖାଉଥିଲେ, ନହେଲେ ରେଷ୍ଟୁରାଣ୍ଟରୁ ନେଇକି ଘରେ ଖାଉଥିଲେ। କିନ୍ତୁ ଆମେ ଏବେ ଚୁଟକିରେ ଅର୍ଡର କରିଦେଲା ମାତ୍ର, ଗୋଟେ ଫୋନରେ ଆପଣ ଏଇ ଟାଇପର ଗୋଟେ ଫୋନରୁ ଅର୍ଡର କରିଦେଲା ମାତ୍ର ଘରେ ଆସିକି ଖାଇବା ପହଞ୍ଚି ଯାଉଛି। ଇଏ ବି ଗୋଟେ ଅନଲାଇନ ବିଜନେସ। ଆଉ ଗୋଟେ ବିଜନେସ ଆପଣଙ୍କୁ ମୁଁ କହୁଛି, ଖାଇବା ଛାଡନ୍ତୁ, ଆପଣଙ୍କର ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କର ଯଦି ଘରେ କିଛି ଜିନିଷ, ଇଲେକ୍ଟ୍ରୋନିକ ଜିନିଷ ଖରାପ ହଉଥିଲା, କଣ ହଉଥିଲା, ତାକୁ ବୋହିକି ନେଇକି ତାଙ୍କ ପାଖକୁ ଯାଅ, ନହେଲେ ତାଙ୍କୁ ଡାକିକି ଆଣ, ତାର ଆଣିଲା ପରେ ସେମାନେ ହିଁ ଠିକ କରୁଥିଲେ। କିନ୍ତୁ ଆଜିକାଲି ମୋବାଇଲରେ ଚୁଟକିରେ ହେଇଯାଉଛି। ଇଏ ବି ଗୋଟେ ଅନଲାଇନ ବିଜନେସ। ଆଉ ଗୋଟେ ସବୁଠୁ ବଢିଆ ଆଉ ଇମ୍ପୋର୍ଟାଣ୍ଟ ବିଜନେସ, ଯୋଉମାନେ ଅନଲାଇନ ବିଜନେସ ଯୋଉଟା ହଉଛି ଗ୍ରୋସରୀ। ଏବେ ଆଉ ଲୋକମାନଙ୍କୁ ଟାଇମ ମାନେ ପଇସା କାହାକୁ ମାନେ ଏତେ ଇମ୍ପୋର୍ଟାଣ୍ଟ, ମାନେ ପଇସା ଆଉ କାହା ଦେଖୁନାହାନ୍ତି। ସମସ୍ତେ ଦେଖୁଛନ୍ତି ଆମ କାମ କେମିତି ଜଲ୍ଦି ହେଇଯିବ, ସେ ଯେତେ ପଇସା ଲାଗୁଛି ଲାଗୁ, ଆମ କାମ କେମିତି ଜଲ୍ଦି ହେଇଯାଉ। ଏବେ ଦେଖନ୍ତୁ, ଗ୍ରୋସରୀ ମଧ୍ୟ ଡେଲିଭରି ହେଲାଣି, ମାନେ ବିଲକୁଲ ଅନଲାଇନ ହଉଛି। ଆପଣ ନିଜେ ଭାବନ୍ତୁ, ଆମେ ଯେତେବେଳେ ପନିପରିବା କିଣନ୍ତୁ, ସାଧାରଣତଃ ଗାଁ ଗହଳି କି ଯୋଉ ନର୍ମାଲ ସିଟି ଏରିଆରେ ହାଟକୁ ଯାଇ ନହେଲେ ବଜାରକୁ ଯାଇ ଆମେ ପରିବା ବାଛିକି, ବାଇଗଣ ଭିତରେ ପୋକ ଥିବ କି କଣ ଥିବ, ଟମାଟୋ ଆଳୁ ପଚି ଯାଇଛି କି କଣ କଣ ଖରାପ ଅଛି, ସବୁ ଜିନିଷ ଦେଖିକି ଆମେ କିଣନ୍ତି। କିନ୍ତୁ ସେଇ ଜିନିଷଟା ବର୍ତ୍ତମାନ ଅନଲାଇନ ମଧ୍ୟ ହେଇଯାଇଛି। ମାନେ ଆପଣମାନେ ଦେଖୁଥିବେ, ମାନେ ମେଟ୍ରୋ ସିଟି ଗୋଟେ ଜେପ୍ଟୋ, ବ୍ଲିଙ୍କିଟ୍, ତାପରେ ଆପଣଙ୍କର ଗ୍ରୋସରୀ, ଏଇଭଳିଆ ବହୁତ ସାରା ଆପ୍ଲିକେସନ, ବହୁତ ସାରା ମାନେ ଆହୁରି ନର୍ମାଲ ଆପ୍ଲିକେସନ ଗୁଡା ଛୋଟ ଛୋଟ ସିଟିରେ ବି ଏସବୁ ହେଇଗଲାଣି। ଇଭେନ ଭୁବନେଶ୍ୱରରେ ବହୁତ ହେଇଗଲାଣି। ଆଉ ଛୋଟ ଛୋଟ ଅଲଗା ଡିଷ୍ଟ୍ରିକ୍ଟ ଗୁଡାକରେ ଯୋଉ ସିଟି ଅଛି, ସବୁ ସିଟି ଗୁଡାକରେ ମଧ୍ୟ ଅନଲାଇନ ବିଜନେସ ହେଇଗଲାଣି। ତ ଏ ସବୁ ଯୋଉ ଅନଲାଇନ ବିଜନେସ ଯୋଉ ହଉଛି, ଏ ବିଜନେସ ପାଇଁକା ଆପଣଙ୍କୁ ଇନଭେଷ୍ଟମେଣ୍ଟ ଦରକାର ହେବ। କିନ୍ତୁ ଆପଣ ଯଦି ଜିରୋ ଇନଭେଷ୍ଟମେଣ୍ଟରେ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ବହୁତ ବଢିଆ ବିଜନେସ ଆଇଡିଆ, ଯୋଉ ବିଜନେସ କି ଆପଣ ଅନଲାଇନ କରିପାରିବେ। ତ ଆପଣମାନଙ୍କର ଡାଉଟ ଥିବ, ଆମେ ଅନଲାଇନ ବିଜନେସ କରିବୁ, ଆପଣ ଯୋଉ ବିଜନେସ ଆଇଡିଆ ଗୁଡ଼ିକ କହିଲେ, ଏଗୁଡ଼ା ତ ପଇସା ଲାଗିବ ଆଉ ବହୁତ ମୋଟା ଅଙ୍କର ପଇସା ଲାଗିବ, ଆମେ କେମିତି ଷ୍ଟାର୍ଟ କରିପାରିବୁ ଅନଲାଇନ ବିଜନେସ? ଦର୍ଶକ ବନ୍ଧୁ, ଚିନ୍ତା କରିବାର କିଛି ନାହିଁ। ଆପଣଙ୍କ ଭାଇ ଆଜି ଆପଣମାନଙ୍କୁ ବତେଇବ କି କେମିତି ଆପଣ ଜିରୋ ଇନଭେଷ୍ଟମେଣ୍ଟରେ ଅନଲାଇନ ବିଜନେସ କରିପାରିବେ, ସେଇଟା ପୁଣି ଗୋଟିଏ ମୋବାଇଲ ଦ୍ୱାରା ହିଁ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଅନଲାଇନ ବିଜନେସ କରିବା ପାଇଁ ହେଲେ ଆପଣଙ୍କର ଅନଲାଇନ ପ୍ରେଜେନ୍ସ ରହିବା ବହୁତ ହି ଦରକାର। ଯେକୌଣସି ବିଜନେସ ଦେଖନ୍ତୁ, ଅନଲାଇନ ବିଜନେସ କରୁଛନ୍ତି ଯୋଉମାନେ ବି, ଏବେ ଆଗରୁ ଯୋଉ ବିଜନେସ ଯୋଉମାନେ କରୁଥିଲେ, ଦୋକାନ ହଉ କି ଛୋଟିଆ ମୋଟିଆ ବିଜନେସ ହଉ, ସେମାନେ ଫାଷ୍ଟ ଦୋକାନ ରେଡି କରୁଥିଲେ, ତାପରେ ଯାଇକି ମାର୍କେଟିଂ ଫାର୍କେଟିଂ କରୁଥିଲେ। କିନ୍ତୁ ମାର୍କେଟ ଏବେ ବିଲକୁଲ ଚେଞ୍ଜ। ଏବେ ଯୋଉ ବିଜନେସ ଆପଣଙ୍କୁ କରିବାର ଅଛି, ସେଇ ବିଜନେସ ର ଟିପ୍ସ ଆଣ୍ଡ ଟ୍ରିକ୍ସ ଆଉ ତାର ମାର୍କେଟିଂ ଲୋକମାନେ ଆଗରୁ ଷ୍ଟାର୍ଟିଂ ରୁ କରୁଛନ୍ତି। ମାନେ ବିଜନେସ ଆରମ୍ଭ ହେଇନଥିବ, ବିଜନେସ ରେଜିଷ୍ଟର୍ଡ ହେଇନଥିବ, ସେମାନେ ଷ୍ଟାର୍ଟିଂ ରୁ ତାଙ୍କର କରୁଛନ୍ତି। ଆଉ ତ ୱାର୍ଡ ଅଫ ହଉ କି ମାନେ କାହାକୁ କହିକି ହଉ, କିଛି ଲୋକଙ୍କୁ ଶୁଣି ଶୁଣି ମୁଁ ଏଇ ବିଜନେସ କରିବି, ମୁଁ ଏଇ ବିଜନେସ କରିବି, ଏଇ ବିଜନେସ କରିବି। କିଛି ଲୋକ ମାନେ ତାକୁ ଜଣେଇବା ପାଇଁ ଆଜିକାଲି ସିମ୍ପଲ, କିଛି ବି ଗୋଟେ ଆଇଡିଆ ଆସିଲା, ଯାହା ବି ହେଲା, ମୋର ବିଜନେସ ଷ୍ଟାର୍ଟ ହବ ବୋଲି ସିଧା ଷ୍ଟାଟସ ପକେଇ ଦିଅ, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ ସବୁ ଜାଗାରେ ଷ୍ଟୋରି ପକେଇ ଲୋକମାନେ ସେମିତି ବି ଆପଣଙ୍କୁ ଫ୍ରିରେ ଆଡଭାଇସ ଦେଇ ଦଉଛନ୍ତି। ତ ଇଏ ବି ଗୋଟେ ଅନଲାଇନରେ ଆଜିକାଲି ସବୁ ଟିପ୍ସ ମିଳେ। ତ ଅନଲାଇନର ଯୋଉ ବିଜନେସ ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ପଏଣ୍ଟ ହଉଛି ଆପଣଙ୍କର ଅନଲାଇନ ପ୍ରେଜେନ୍ସ ରହିବା ଦରକାର। ଅନଲାଇନ ପ୍ରେଜେନ୍ସ ରହିବା ଦରକାର। ଆଉ ଅନଲାଇନ ପ୍ରେଜେନ୍ସ ଯୋଉ ଆପଣ ବନେଇବେ, ଦେଖନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ ପ୍ରୋଫାଇଲ ଥାଏ, ଫେସବୁକରେ ହଉ, ଇନଷ୍ଟାଗ୍ରାମରେ ହଉ, ସବୁଥିରେ ହଉ। ଦେଖନ୍ତୁ, ପର୍ସନାଲ ପ୍ରୋଫାଇଲ ଯଦି ଆପଣ ଆଜ ଏ ବ୍ଲଗର ନହେଲେ ଆପଣ ଗୋଟେ ଇନଫ୍ଲୁଏନ୍ସର ବନଉଛନ୍ତି, ତାହେଲେ ପର୍ସନାଲ ପ୍ରୋଫାଇଲରେ ଠିକ ଅଛି। ନହେଲେ ଏମିତି ନର୍ମାଲି ଆପଣଙ୍କୁ ଓକେଜନ ଆଇଲା, କଣ ହେଲା, ଏମିତି ସବୁ ଆମେ ଫଟୋ ଭିଡିଓ ଅପଲୋଡ କରନ୍ତି, ଜଷ୍ଟ ଫର ଫନ୍ ପାଇଁକା ନହେଲେ ଟାଇମ ପାସ୍ ପାଇଁକା ଆମେ କରନ୍ତି। କିନ୍ତୁ ମେନ୍ ଜିନିଷ ହଉଛି, ଯଦି ବିଜନେସ ପାଇଁ ଆପଣ କରୁଛନ୍ତି, ବିଜନେସ ପାଇଁ ଆପଣଙ୍କୁ ପ୍ରପର ପେଜ ବନେଇବାକୁ ପଡିବ, ତାର ଲୋଗୋ, ତାର ଡିଜାଇନିଂ ସବୁ କରିବାକୁ ପଡିବ। ଦେଖନ୍ତୁ, ବିଜନେସ କରିବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ ବିଜନେସ୍ ଆଇଡିଆ ସିଲେକ୍ଟ କରିବାକୁ ପଡିବ। ଅନଲାଇନର ବହୁତ ସାରା ବିଜନେସ୍ ଅଛି। ସବୁ ବିଜନେସ୍, ଯୋଉ ବିଜନେସ୍ ଆଗରୁ ଅଫଲାଇନ ଥିଲା, ସେ ବିଜନେସ୍ ଏବେ ବିଲକୁଲ ଅନଲାଇନ ହେଇଯାଇଛି। ତ ଆପଣ ଯଦି ଅନଲାଇନ ଯେକୌଣସି କାଟାଗୋରୀରେ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସପୋଜ ଆପଣ ଗୋଟେ ସୁଜ୍ ବ୍ରାଣ୍ଡ କ୍ରିଏଟ୍ କରିବା ପାଇଁ, ସୁଜ୍ ଉପରେ ଆପଣଙ୍କର ବେଶୀ ନଲେଜ ଅଛି, ସୁଜ୍ ଆଉ ଡ୍ରେସିଂ ସେନ୍ସ ଉପରେ ଆପଣଙ୍କର ନଲେଜ ଅଛି, କି ନହେଲେ ଆପଣ ଯେକୌଣସି ଆଇଡିଆରେ ମାନେ ଆପଣ ଗୋଟେ ମାନେ ଆପଣ ହାଉସ ୱାଇଫ, ଆପଣଙ୍କୁ କିଚେନ ଖାଇବା ଜିନିଷର ନଲେଜ ବେଶୀ ଅଛି କି ଖାଇବା ଇଏରେ କରୁଛନ୍ତି, କି ନହେଲେ ଆପଣ ଠାକୁର ପୂଜା କରିବାରେ ଭଲ ପାଆନ୍ତି, କି ନହେଲେ ଆପଣ କୋଉ ସର୍ଭିସ ଭଲ ଲାଗେ, କୋଉ ପ୍ରଡକ୍ଟ ଭଲ ଲାଗେ, ନହେଲେ ଟେକ୍ ପ୍ରଡକ୍ଟ ଆପଣଙ୍କୁ ଭଲ ଲାଗୁଛି, ନହେଲେ ଡିଜିଟାଲ ପ୍ରଡକ୍ଟ ଆପଣଙ୍କୁ ଭଲ ଲାଗୁଛି, ନହେଲେ ବୁକ୍ ରାଇଟିଂ ଆପଣଙ୍କୁ ଭଲ ଲାଗୁଛି, ଯେକୌଣସି ବି ଆପଣଙ୍କର ମାନେ ପେସନ ଅଛି, ସେଇ ପେସନଟାକୁ ଆପଣ ଜବ୍ କରିବା ସହିତ କି ହାଉସ ୱାଇଫ ଥାଇକି ମଧ୍ୟ କି ଷ୍ଟୁଡେଣ୍ଟ ସହିତ ବି ଆପଣଙ୍କୁ ଯୋଉ ଜିନିଷ, ଆପଣ ଗେମ୍ ଖେଳିବା ପାଇଁ ଭଲ ଇଚ୍ଛା ଅଛି, ଗେମ୍ ଆପଣ ଭଲ ଖେଳି ପାରୁଛନ୍ତି, ପେଣ୍ଟିଂ ଭଲ କରିପାରୁଛନ୍ତି, ଡ୍ୟାନ୍ସର ଜଣେ, ଆପଣ ଏକ ଜିମ୍ ଆର୍ଟିଷ୍ଟ, ଜିମ୍ ଟ୍ରେନର ହେଇପାରିବେ ଆଗକୁ ଯାଇକି। ବହୁତ ସାରା ଅଛି। ଆପଣ ଯେକୌଣସି ଆଖି ବନ୍ଦ କରିକି ଅନ୍ କଲା ପରେ ଯୋଉ ଜିନିଷଟା ସାମ୍ନାରେ ଆଉଛି, ସବୁ ବିଜନେସ, ସବୁ ଜିନିଷକୁ ଆପଣ ଗୋଟେ ଗୋଟେ ବିଜନେସ କରିପାରିବେ। ମୁଁ ଠିକ କହୁଛି ନା ଭୁଲ କହୁଛି, ଆପଣ କମେଣ୍ଟ କରି ମତେ ଜଣାନ୍ତୁ। ତ ଏବେ ସବୁ ଜିନିଷ ହେଇଛି ବିଜନେସ। ଆପଣମାନେ ଦେଖିପାରୁଥିବେ, ଆଜିକାଲି ଟୁର ଗାଇଡ ମିଳୁଛି। ଆମେ ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତି, ପୁରୀ ଜଗନ୍ନାଥ ମନ୍ଦିରରେ ଆମେ ଜାଣିଛନ୍ତି, ଯାଇକି ବୁଲାବୁଲି କରିକି ଆସନ୍ତି, କି ଯେକୌଣସି ଦୂରିଆ ଜାଗା ବି ଯାଆନ୍ତି, ବୁଲି ପଳେଇ ଆସନ୍ତି। କିନ୍ତୁ ଏବେ ଅଲଗା ଜାଗାକୁ ଆମେ ଯଦି କିଛି ଦର୍ଶନୀୟ କରିବା ପାଇଁ ଟୁରିଷ୍ଟ ପ୍ଲେସକୁ ଯାଉଛନ୍ତି, ସେଠି ଟୁର ଗାଇଡର ମିଳିଯାଉଛନ୍ତି। ସେଥିରେ ବି ସେମାନେ ପଇସା ଇନକମ୍ କରିପାରୁଛନ୍ତି। ତ ଅନଲାଇନ ବିଜନେସ କରିବା ପାଇଁ ଆପଣ ଯଦି ଭାବୁଛନ୍ତି ଖାଲି ୟୁଟ୍ୟୁବ, ସୋସିଆଲ ମିଡିଆ ମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଜିନିଷରେ ଆପଣ ମନେଟାଇଜ ହେବ, ତାପରେ ପଇସା ଇନକମ୍ କରିବେ, ଏସବୁ ଜିନିଷ ଆଜିକାଲି ବିଲକୁଲ ଆଉଟଡେଟ୍ ହେଇଗଲାଣି। କଣ ପାଇଁ? ଦେଖନ୍ତୁ, ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ 500 ବି ଫଲୋଅର୍ସ ଅଛନ୍ତି କି କମ୍ ବି 100 150 ବି ଫଲୋଅର୍ସ ଅଛନ୍ତି, ଆପଣ ତା ବି ହେଲେ ବି ଆପଣ ପଇସା ଇନକମ୍ କରିପାରିବେ। କେମିତି କରିପାରିବେ? ଦେଖନ୍ତୁ, ଅନଲାଇନ ବିଜନେସ ଷ୍ଟାର୍ଟ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଅନଲାଇନ ପ୍ରେଜେନ୍ସ ରହିବା ଦରକାର। ଅନଲାଇନ ପ୍ରେଜେନ୍ସର ଗୋଟିଏ କ୍ୟାଟାଗୋରୀକୁ ଆପଣ ସିଲେକ୍ଟ କରନ୍ତୁ। ଏମିତି ନାହିଁ କି ମାନେ ଯେମିତି ମାନେ ସମସ୍ତେ ଆଜି ଏଇଟା ହେଲା, କାଲି ସେଇଟା ହେଲା, ଇଏ କରିକି ଆପଣ ସବୁ ମଲ୍ଟିପୁଲ ଜିନିଷ ପକେଇଲା ପରେ ଲୋକମାନେ ହଁ, ଇଏ ଏମିତି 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 କରୁଛି ବୋଲି ଲୋକମାନେ ଜାଣିଥିବେ। କିନ୍ତୁ ଆପଣ ଯଦି ଗୋଟିଏ କ୍ୟାଟାଗୋରୀରେ ଯିବେ, ଯଦି ଆପଣଙ୍କୁ ମାନେ ଏଜୁକେସନ ଲାଇନରେ ଯିବାର ଅଛି, ଆପଣ ଏଜୁକେସନ ହିଁ ପକାନ୍ତୁ। ଯଦି ମୋଟିଭେସନାଲ ଲାଇନରେ ଯିବାର ଅଛି, ମୋଟିଭେସନାଲ ହିଁ ପକାନ୍ତୁ। ଏମିତି ପକେଇ ପକେଇ ଯାଆନ୍ତୁ। କିଛି ମଝିରେ ମଝିରେ ଆପଣଙ୍କର କିଛି କଣ୍ଟେଣ୍ଟ ବି ପକେଇ ଦିଅନ୍ତୁ। ତ ଏଇ ଟାଇପର ଆପଣ ପେଜକୁ ପୁରା ମେଣ୍ଟେନ କରିକି ରଖନ୍ତୁ କି ଦେଖନ୍ତୁ, ମୁଁ ଜଣେ ଡ୍ୟାନ୍ସର, ତ ମୁଁ ଡ୍ୟାନ୍ସ ବିଷୟରେ ଯଦି ଅଧିକ କଣ୍ଟେଣ୍ଟ କି ସେଇ ରିଲେଟେଡ କଣ୍ଟେଣ୍ଟ ପକେଇବି, ତାହେଲେ ମୋର ଆଲଗୋରିଦମ ସେଇ ହିସାବରେ ଲୋକଙ୍କୁ ସଜେଷ୍ଟ କରିବା ଶୋ କରିବ। ମୁଁ ଆଜି ଡ୍ୟାନ୍ସିଂ ଭିଡିଓ ପକେଇଲି, କାଲିକି ମୁଁ ପୁଣି ମାନେ ଏଜୁକେସନ ଭିଡିଓ ପକେଇବି, କାଲିକି ମୁଁ ଅଲଗା କିଛି ଭିଡିଓ ପକେଇବି, ଯୋଉଟା କି ଲୋକମାନଙ୍କୁ ହଁ କେତେବେଳେ କିନ୍ତୁ ଗୋଟେ ଗୋଟେ ଭାଇରାଲ ଇଏ ପାଇଁକା ଯଦି ଟ୍ରେଣ୍ଡ ଅଛି, ସେଟା ପକେଇଲେ ଆପଣଙ୍କୁ ଚଳିବ। କିନ୍ତୁ ସଦାବେଳେ ଯଦି ଏମିତି ମଲ୍ଟିପୁଲ ଜିନିଷ ଚେଞ୍ଜ କରିବେ, ତାହେଲେ ବହୁତ ଖରାପ ହବ। ତ ଆପଣ ଯେତେବେଳେ ଷ୍ଟାର୍ଟିଂରୁ ସୋସିଆଲ ମିଡିଆ କରୁଛନ୍ତି, ଗୋଟିଏ ଆଲଗୋରିଦମରେ କାମ କରନ୍ତୁ, ଆଗକୁ ଯାଇକି ଆପଣ ଇଏ କରିପାରିବେ। ତ ମେନ୍ ଜିନିଷ, ଆପଣ ସୋସିଆଲ ମିଡିଆ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ହେଇଗଲା, ଯେକୌଣସି ସେକ୍ଟରରେ ହଉ କି ଯେକୌଣସି କ୍ୟାଟେଗୋରୀରେ ଆପଣଙ୍କର ସୋସିଆଲ ମିଡିଆ ଯଦି ଷ୍ଟ୍ରଙ୍ଗ ହେଇଗଲା, ଦେନ୍ ଆପଣ ଅନଲାଇନ ବିଜନେସ କରିପାରିବେ। ତ ଜିରୋରେ କେମିତି ବିଜନେସ କରିପାରିବେ? ଦେଖନ୍ତୁ, ଜିରୋରେ ବିଜନେସ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଆଫିଲିଏଟ୍ ମାର୍କେଟିଂ କରିବାକୁ ପଡିବ। ଆଫିଲିଏଟ୍ ମାର୍କେଟିଂରେ ଯେମିତିକି ନିଜର ୱେବସାଇଟ ବନେଇବା, ମାନେ ଯୋଉ କରିବା ହେଲା କି ଇଏ କରିବା ହେଲା, ଏସବୁ ଜିନିଷ ନାହିଁ। ସିଧା ଆପଣଙ୍କୁ ଆମାଜନ କି ନହେଲେ ମିଶୋ କି ଇଣ୍ଡିଆ ମାର୍ଟ ହେଲା, ବହୁତ ସାରା ମାନେ ଅଛନ୍ତି ମାନେ କମ୍ପାନୀ ଯୋଉମାନେ ଆଫିଲିଏଟ୍ ପ୍ରୋଭାଇଡ କରୁଛନ୍ତି। ହୋଷ୍ଟିଙ୍ଗର ଗୋଟେ ଅଛି। ତ ହୋଷ୍ଟିଙ୍ଗର ବି ଯଦି ଆପଣ ସେୟାର କରୁଛନ୍ତି କାହାକୁ, ସେଠି ଯଦି ବି ମାନେ ରେଫର ଆଣ୍ଡ ଇୟର୍ନ ଆଉ କାହାକୁ ଯଦି ମାନେ ସେୟାର କରୁଛନ୍ତି, ତାହେଲେ ସେଥିରୁ ଆପଣଙ୍କୁ ପଇସା ମିଳୁଛି। ଯଦି ସପୋଜ ଆପଣ ଆମାଜନରେ ଗୋଟେ ଆଫିଲିଏଟ୍ ଆକାଉଣ୍ଟ କ୍ରିଏଟ୍ କଲେ, ଆଫିଲିଏଟ୍ ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣ ଯଦି କିଛି ଯୋଉ କାଟାଗୋରୀରେ ଭିଡିଓ ବନଉଛନ୍ତି, ସେଇ କାଟାଗୋରୀର ପ୍ରଡକ୍ଟକୁ ଆପଣ ଉଠେଇଲେ, ସେଇ ପ୍ରଡକ୍ଟ ମାନେ ସେଇ ଫଟୋ ଉପରେ ଆପଣ ଦେଲେ। ଆପଣ ସପୋଜ ଏବେ ଗୋଟେ ଟେକ୍ ପ୍ରଡକ୍ଟର ଭିଡିଓ ସଦାବେଳେ ପକେଇ ଚାଲିଲେ, ସେଇ କାଟାଗୋରୀରେ ଆପଣ ଭିଡିଓ ପକଉଛନ୍ତି, ନହେଲେ କି ସୁଜ୍ କି ଧର ସୁଜ୍ କି ୱାଚ୍ ହଉ କି ନହେଲେ ଗ୍ଲାସେସ୍ ହଉ, ଯେକୌଣସି ବ୍ରେସଲେଟ୍ ହଉ କି ଯୋଉ କ୍ଷେତ୍ରରେ ଆପଣ ଭିଡିଓ ବନଉଛନ୍ତି, ସେଟା ପକେଇଲା ମାତ୍ର କି ନହେଲେ ଆପଣଙ୍କର ମାନେ ଏବେ ବି ଯଦି ଆପଣ ଇନଷ୍ଟାଗ୍ରାମରେ ଆପଣଙ୍କର ଫଲୋଅର୍ସ ଅଧିକ ଅଛନ୍ତି, ସବସ୍କ୍ରାଇବର ଅଧିକ ଅଛନ୍ତି, ତାହେଲେ ଆପଣ କଣ କରିବେ ନା ଯାଇକି ଆମାଜନରୁ ଆପଣ ଗୋଟେ ପ୍ରଡକ୍ଟକୁ ଆଫିଲିଏଟ୍ ଲିଙ୍କ ବନେଇବେ। ଆଫିଲିଏଟ୍ ଲିଙ୍କ କେମିତି ବନାଇବେ ଯଦି ଜାଣିନାହାନ୍ତି, ସେ ମୋ ଚ୍ୟାନେଲରେ ମଧ୍ୟ ସେ ଭିଡିଓ ପଡିଛି, ଆପଣ ଦେଖନ୍ତୁ। ଯଦି ଆପଣମାନଙ୍କର କମେଣ୍ଟ ଭଲ ଆସିଲା, ଲାଇକ୍ ଭଲ ଆସିଲା, ମୁଁ ଆଉ ଥରେ ସେ ଭିଡିଓ ମଧ୍ୟ କରିଦେବି। ତ ଏଇ ଟାଇପର ଆପଣ କଣ କରିବେ, ସେଠୁ ଆଫିଲିଏଟ୍ ଲିଙ୍କ ବନେଇବେ, ଆପଣ ଇନଷ୍ଟାଗ୍ରାମରେ ଦେଇପାରିବେ, ଆପଣଙ୍କର ସୋସିଆଲ ମିଡିଆରେ ସେୟାର କରିବେ। ତାକି ସେଇ କ୍ଲିକ୍ ମାନେ ସେଇ ଲିଙ୍କ ଉପରେ ଯୋଉମାନେ କ୍ଲିକ୍ କରିକି ଯାଇକି ପ୍ରଡକ୍ଟ ପରଚେସ କରିବେ, ଆପଣଙ୍କୁ ସେଇଥିରୁ ମଧ୍ୟ ପଇସା ମିଳିବ। ତ ଆପଣ ମାନେ ସେଥିରୁ ଦେଖନ୍ତୁ, ଆପଣ ସେମିତି ନର୍ମାଲ ଯେତେବେଳେ ଆପଣଙ୍କର ଫଲୋଅର୍ସ ବଢିଯିବେ, ଆପଣଙ୍କୁ ଲୋକ ଭରସା କରିଯିବେ, ସବୁ ଯିବେ। ଆପଣ ଯୋଉ ଲିଙ୍କ ସେୟାର କରିବେ, କାହିଁ ନା କାହିଁ ଲୋକମାନେ ଲିଙ୍କକୁ କ୍ଲିକ୍ କରିବେ, ଯିବେ, ବାୟ କରିବେ, ଆପଣଙ୍କୁ ସେଥିରୁ ରେଭିନ୍ୟୁ ମିଳେ। ଏମିତି ବହୁତ ସାରା ହଜାର ହଜାର ସାଇଟ୍ ଅଛି। ସବୁ ମାନେ ବିଜନେସ ମାନେ ଏବେ ଆଫିଲିଏଟ୍ ଲିଙ୍କ ବାହାର କରୁଛନ୍ତି। ଆପଣ କଲେଜ ଆଡମିସନରେ ବି ଆଫିଲିଏସନ ହେଇଗଲାଣି, ଆପଣଙ୍କର ମାନେ ସର୍ଭିସ ଉପରେ ବି ଆଫିଲିଏସନ ହେଇଗଲାଣି। ସର୍ଭିସ ଇଣ୍ଡଷ୍ଟ୍ରିରେ ବି ମାନେ ଭାଇ, ମତେ ମୋବାଇଲ ଫୋନ କିଣିବାର ଅଛି, ତ ମାନେ ଏଇ ମୋବାଇଲ ଫୋନ କିଣିବା ପାଇଁ ହେଲେ ମୋର ଯଦି ମୋବାଇଲ ଦୋକାନ ବାଲା ଚିହ୍ନା ଅଛନ୍ତି, ଭାଇ, ଗୋଟେ ମୋବାଇଲ ଫୋନଟା ଆଜି ମୁଁ ତମର ବିକିଦେବି, ମତେ କେତେ ଟଙ୍କା ଦେବ କଣ, ସେଥିରେ ବି ଆପଣଙ୍କର କମିଶନ ଆସୁଛି। ସିଏ ବି ଗୋଟେ ଅନଲାଇନ କଣ ଆପଣ ଯେତେବେଳେ ସପୋଜ ଆଜିକାଲି ଯେତିକି ସବୁ ଯାଇକିନା ସବୁ ବ୍ରାଣ୍ଡ ମାନଙ୍କ ସହିତ କୋଲାବ୍ସ କରୁଛନ୍ତି। ଆଉ ତାପରେ ଆପଣଙ୍କର ରହିଗଲା ମାନେ ଯେମିତିକି ମାନେ କିଛି ଗୋଟେ କଣ ଗୋଟେ କି ପ୍ରଡକ୍ଟ, ସପୋଜ ଆମ ଓଡିଶାରେ ଏବେ ମାନେ କିଛି ଗୋଟେ ପ୍ରଡକ୍ଟ ବାହାରିଲା, ଯେମିତିକି ଆମର ମାନେ କଣ ଏକ୍ଜାମ୍ପଲ, ଯେମିତିକି ସମ୍ବଲପୁରୀ ମାନେ କପଡା ଉପରେ କିଏ ବି ସେ ବ୍ରାଣ୍ଡ ବନେଇଲେ, ସେ ବ୍ରାଣ୍ଡରୁ ମୋର ଧର ଭଲ ଫଲୋଅର୍ସ ଅଛନ୍ତି, ମୁଁ ତାଙ୍କୁ ରିଚ୍ କରିକି ଭାଇ, ମୁଁ ଆପଣଙ୍କର ପ୍ରଡକ୍ଟଟା ପାଇଁ ମାନେ ମୋ ଇଏରେ ପକଉଛି, ମୋ ଥ୍ରୁରୁ ଯେତିକି ସେମାନେ ଗୋଟେ ଆଫିଲିଏଟ୍ ଆପଣଙ୍କୁ ଲିଙ୍କ ବନେଇକି ଦେଇଦେବେ, ତ ଆପଣ ସେଇ ଲିଙ୍କରେ ଯେତିକି ସେଲ୍ ହେଲା, ତ ଆପଣଙ୍କର ସେଥିରୁ ମଧ୍ୟ ଆପଣ କମିଶନ ପାଇବେ। ତ ଆଫିଲିଏଟ୍ ମାର୍କେଟିଂ ବହୁତ important all over world, all over India ଏଇ କାମଟା କରୁଛନ୍ତି ଯୋଉମାନେ ପାର୍ଟ ଟାଇମରେ ହଉ କି ଫୁଲ ଟାଇମରେ ବି ଲୋକମାନେ ୟାକୁ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ୟାକୁ ପାର୍ଟ ଟାଇମରେ ଷ୍ଟାର୍ଟ କରନ୍ତୁ। ଯଦି କିଛି 1% ବି ଡାଉଟ୍ ରହୁଛି, ମୋ କମେଣ୍ଟ ବକ୍ସରେ ଆପଣଙ୍କୁ ପଇସା ଦେବାକୁ କିଛି ପଡୁନି, ଆପଣ ଆରାମସେ କମେଣ୍ଟ କରନ୍ତୁ। ୟାରି ବିଷୟରେ ଆମେ ଚର୍ଚ୍ଚା କରିବା। ୟାର ବହୁତ ସାରା ଆହୁରି ମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ଆଣିବା, ଯୋଉଥିରେ କି ଆପଣ ଆଫିଲିଏଟ୍ ଇନକମ୍ କରିପାରିବେ। ଆପଣ କେମିତି ମାନେ ଯୋଉ ୱେବସାଇଟ ବନେଇକି କେମିତି ଇନକମ୍ କରିପାରିବେ, ଆପଣ କେମିତି ମାନେ ଯୋଉ କିଛି ପ୍ରଡକ୍ଟ ସେଲ୍ କରିକି ଇନକମ୍ କରିପାରିବେ, କେମିତି ଇଏ କରିବେ, ବିଲକୁଲ ରୋଡ ମ୍ୟାପ୍ ଆପଣଙ୍କୁ ମୁଁ ଜଣେଇବି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣ how to income online. ତ ମାନେ ଏଇ ଟ୍ରିକ୍ସ ରେ ଆପଣ ଅନଲାଇନ ଯୋଉମାନେ ପୁରା ବିଗନର ଅଛନ୍ତି, ଯୋଉମାନେ ପୁରା ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଅନଲାଇନ ବିଜନେସ, ତ ଏଇ ଟିପ୍ସଟା ତାଙ୍କରି ପାଇଁ ବହୁତ ଅଛି। ଦେଖନ୍ତୁ, ଫାଷ୍ଟ ଏଇ ବିଜନେସ କଲା ପୂର୍ବରୁ ଆପଣଙ୍କର ପେସନକୁ ଫଲୋ କରନ୍ତୁ। କାହାକୁ ଦେଖିକି ଯଦି ଆପଣ ଷ୍ଟାର୍ଟ କରିଦେବେ, ଆକୁ ଇଚ୍ଛା ହବନି, ସେଟା କରିପାରିବେନି। ମେନ୍ ଜିନିଷ ମାର୍କେଟ ରିସର୍ଚ୍ଚ କରନ୍ତୁ, ଆପଣଙ୍କୁ ଯୋଉଟା ଭଲ ଲାଗୁଛି ସେଇ ବିଷୟରେ ହିଁ ବିଜନେସ କରନ୍ତୁ। ତାପରେ ଏଇଠୁ ଷ୍ଟାର୍ଟ କଲା ପରେ, ଏତିକି ଜିନିଷ କଲା ପରେ ମତେ କମେଣ୍ଟ କରନ୍ତୁ, ନେକ୍ସଟ ଆପଣ କେମିତି ବିଜନେସ ରେଜିଷ୍ଟ୍ରେସନ କରିବେ ଯଦି ଆପଣଙ୍କୁ ପ୍ରଫିଟ ମିଳୁଛି, ନେକ୍ସଟ ଆପଣ କେମିତି ମାନେ ୟାକୁ ମାନେ ଆଗକୁ ଗ୍ରୋ କରିପାରିବେ, କେମିତି ଫେସବୁକ୍ ଆଡ୍ ଚଲେଇବେ, କେମିତି ଫେସବୁକ୍ ଆକାଉଣ୍ଟକୁ ମନେଟାଇଜ କରିପାରିବେ, ଇନଷ୍ଟାଗ୍ରାମ ଫେସବୁକ୍ କେମିତି କନେକ୍ଟ ହେବ ହ୍ୱାଟ୍ସଆପ ସହିତ, ତିନିଟା ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ, ଫେସବୁକ୍ ତିନିଟା ଯାକ ଜିନିଷ କେମିତି କନେକ୍ଟ ହେବ, ହ୍ୱାଟ୍ସଆପ API ବି କେମିତି ନେବେ। Digital marketing tips and tricks ଉପରେ ମୁଁ ଏଇ ଚ୍ୟାନେଲରେ ଭିଡିଓ ପକେଇନି, କିନ୍ତୁ ମୁଁ ଭାବୁଛି ଓଡ଼ିଆରେ ଏଇ ଚ୍ୟାନେଲ ହିଁ ପକେଇବି, ଆଉ ଏକ୍ସଟ୍ରା ଚ୍ୟାନେଲ କରିବାର ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏଇ ଭିଡିଓଟି ପର୍ଟିକୁଲାର ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥି ମାନଙ୍କୁ ଏଇ ଆଇଡିଆ ଜଣାନ୍ତୁ। ଯଦି କାହାର କିଛି ଡାଉଟ ରହୁଛି, ମତେ କମେଣ୍ଟ କରନ୍ତୁ। ଆଉ ଏଇପରି ଟ୍ରିକ୍ସ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।